Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିଛି, ସେଇଟା ପୁଣି ବାଇଗଣରୁ ତିଆରି। ତ ଚାଲନ୍ତୁ, ଆମେ ଫଟାଫଟ ବନେଇଦେବା ସେଇ ରେସିପିକୁ। ତ ସେଥିପାଇଁ ଆମକୁ ଦୁଇଟି ବାଇଗଣ ଦରକାର। ମାତ୍ର ଦୁଇଟି ବାଇଗଣରେ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯିବ। ତ ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ପୋଛିକି ରଖିଛି ଏଠି। ତ ଆକୁ ଆମେ ଏବେ ଟିକ୍ ଟିକ୍ କରିକି କାଟି ନେବା। ତ ଦେଖନ୍ତୁ, ମୁଁ ବାଇଗଣ ଦୁଇଟିକୁ ଏମିତି ଟିକ୍ ଟିକ୍ କରିକି କାଟି ନେଇଛି। ପୁରା ଛୋଟ ଛୋଟ କରିକି କାଟିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଭଲ କରି ଗରମ ହେଲା ପରେ ସେଥିରେ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ପାନମଧୁରୀ, ଜିରା, ଡାଲଚିନି, ସୋରିଷ ଆଉ ଷ୍ଟାର ଫ୍ଲାୱାର। ତ ଏହି ଗୋଟା ମସଲାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ ଏବେ ଭୃସଙ୍ଗ ପତ୍ର ଆଭେଲେବଲ୍ ନୁହଁ, ତ ସେଥିପାଇଁ ମୁଁ ଦେଇନି। ଆପଣ ଚାହିଁଲେ ଦେଇପାରିବେ। ତାପରେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଟିକ୍ ଟିକ୍ କରିକି କାଟିକି ରଖିଛି। ତ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ତ ଅଧା ଚାମଚ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ କରି ଏବେ ଭାଜି ହେଇଗଲାଣି। ତ ଆମେ ଏବେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ମୁଁ ଏଠି ଟିକ୍ ଟିକ୍ କରି କାଟିକି ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଫାଳ କରିକି ମଧ୍ୟ ଦେଇପାରିବେ, ଦୁଇ ଫାଳ କରିକି ମଧ୍ୟ ଦେଇପାରିବେ। ତ ତାପରେ ଏଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ତ ବାଇଗଣ ଦେଲା ପରେ ଭଲ କରି ମିକ୍ସ କରିକି ଆମେ ବାଇଗଣକୁ ଭଲ କରି ମିକ୍ସ କରିନେବା, ଯାହାଦ୍ୱାରା କି ବାଇଗଣରେ ସବୁ ମସଲା ଆଡ଼୍ ହେଇଯିବ। ଏହି ରେସିପିଟା ବହୁତ ହି ସହଜ, ବହୁତ କମ୍ ସମୟରେ ଆମର ଏଇ ରେସିପିଟା ହେଇଯିବ। ମାତ୍ର ଦୁଇଟି ଜିନିଷରେ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯାଉଛି। ତ ଏବେ ବାଇଗଣକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, 10 ମିନିଟ୍ ପରେ ଆମର ବାଇଗଣ ସିଝିକି ଅଧା ହେଇଯାଇଛି। ତ ଏବେ ଆମେ ଏଥିରେ ଆଉ କିଛି ଶୁଖିଲା ମସଲାକୁ ଆଡ଼୍ କରିବା। ତ ଶୁଖିଲା ମସଲାରେ ଫାର୍ଷ୍ଟ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଚିକେନ୍ ମସଲା ଦେଇଦେବା, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବାଇଗଣର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଥିରେ। ତ ହେଙ୍ଗୁ ଆପଣ ନିଶ୍ଚୟ ଦେବେ। ତ ଗୋଟେ ପିଞ୍ଚ ହେଙ୍ଗୁକୁ ଆଡ଼୍ କରିନେବା। ତାପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଟିକ୍ ଟିକ୍ କରିକି ହିଁ କାଟିବେ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ତବେ ଭଲ କରି ବାଇଗଣ ଟମାଟୋକୁ ମିକ୍ସ କରିନେବା, ଯାହାଦ୍ୱାରା କି ମସଲା ସହିତ ବାଇଗଣ ଟମାଟୋ ଭଲ କରି ମିକ୍ସ ହେଇଯିବ। ଆମର ଏଇ ରେସିପିଟା ବହୁତ ହି ଜଲ୍ଦି ହେଇଯାଉଛି ଆଉ କମ୍ ତେଲ ମସଲାରେ ମଧ୍ୟ ହେଇଯାଉଛି। ମାତ୍ର ଦୁଇଟି ବାଇଗଣରେ ଆପଣ ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ କରିପାରିବେ। ତ ଘରେ ଯଦି କିଛି ପରିବା ନଥିବ, ତାହେଲେ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଆମର ସବୁ ମସଲା ଆଡ଼୍ ହେଇଗଲାଣି। ଆମେ ଏବାକୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ବାଇଗଣ ଟମାଟୋ ଭଲ କରି ସିଝିକି ବହୁତ ହି ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଦେଖିପାରୁଥିବେ, ପୁରା ଚଟଣି ଟାଇପ୍ର ସିଝି ଯାଇଛି। ତ ଆକୁ ଆମେ ଆଉ ଟିକେ ଭଲ ଭାବେ ଏମିତି ମିକ୍ସ କରିକି ଭଲ କରି ଟିକେ ଦବେଇକି ଆଉ ଟିକେ ଆକୁ ମ୍ୟାସ୍ କରିନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ରେଡ଼୍ କଲର୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗିବ। ତ ଆପଣ ଏଇଟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଯଦି କିଛି ପରିବା ନଥିବ, ତାହେଲେ କେବଳ ବାଇଗଣ ଟମାଟୋରେ ଆପଣ ଏଇ ରେସିପିଟାକୁ ପ୍ରସ୍ତୁତ କରିପାରିବେ। ଆଉ ଭାତ ରୁଟି ସହିତ ଖାଇକି ଆପଣ ଏହାର ମଜା ନିଅନ୍ତୁ। ବହୁତ ହି ଟେଷ୍ଟ ଲାଗେ ବାଇଗଣ। ତ ଏଇଟାକୁ ଘରେ ଆପଣ ଟ୍ରାଏ କରନ୍ତୁ ଆଉ ପଖାଳ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ଗରମ ଗରମ ଭାତ ସହିତ ଏଇଟାର ଖାଇକି ଆପଣ ଏହାର ମଜା ଉଠାନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.